ଟ୍ରାଫିକ ସମସ୍ୟା ଏବଂ ଡ୍ରେନେଜ ସମସ୍ୟାକୁ ନେଇ ଧାରଣାରେ ବସିଲେ ହ୍ୟୁମାନ ରାଇଟ୍ସ ୱାଇଡିସିର ରାଜ୍ୟ ସଭାପତି ସୁକୁମାର ରଞ୍ଜନ ପ୍ରଧାନ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ହେଉଥିବା ଟ୍ରାଫିକ ଏବଂ ଡ୍ରେନେଜ ସମସ୍ୟାକୁ ନେଇ ପୁଣି ଥରେ ସୋମବାର ପାଖରୁ ସତ୍ୟସାଇ ଛକରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି ହ୍ୟୁମାନ ରାଇଟ୍ସ ୱାଇଡିସିର ରାଜ୍ୟ ସଭାପତି ସୁକୁମାର ରଞ୍ଜନ ପ୍ରଧାନ। ପୂର୍ବରୁ ଏହାକୁ ନେଇ ସେ ଧାରଣାରେ ବସିଥିଲେ। ପ୍ରଶାସନ ପକ୍ଷରୁ ତାଙ୍କୁ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନାହିଁ। ତେଣୁ ସେ ପୁଣି ଥରେ ସେହି ସବୁ ସମସ୍ୟାକୁ ନେଇ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ତାଙ୍କ ଦାବି ଅନୁସାରେ ଡ୍ରେନେଜର ସଠିକ୍ କାର୍ଯ୍ୟ ହେଉନଥିବାରୁ ଅଳ୍ପ ବର୍ଷା ହେଲେ ରାସ୍ତା ଉପରେ କୃତ୍ରିମ ପୋଖରୀ ହୋଇଯାଉଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାରେ ପଡ଼ୁଛନ୍ତି। ତା ସହିତ ଟ୍ରାଫିକ ସମସ୍ୟା ମଧ୍ୟ ଲୋକଙ୍କୁ ନାହିଁ ନଥିବାର ଅସୁବିଧାରେ ପକାଉଛି, ଯାହା ତୁରନ୍ତ ସମାଧାନ ହେବା ଆବଶ୍ୟକ। ନଚେତ୍ ତାଙ୍କ ଧାରଣା ଏମିତି ଚାଲୁ ରହିବ ବୋଲି ପ୍ରଧାନ ଜଣାଇଛନ୍ତି।
ପ୍ରଶାସନ ତରଫରୁ କେହି ଅଧିକାରୀ ଆପଣଙ୍କୁ ଆସି ଦେଖା?
ପ୍ରଶାସନ ତରଫରୁ କୌଣସି ଅଧିକାରୀ ଆସିନାହାନ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ପୋଲିସ ବିଭାଗର ଇଣ୍ଟେଲିଜେନ୍ସ, ଷ୍ଟେଟ୍ ଇଣ୍ଟେଲିଜେନ୍ସ ଆଉ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସରୁ ଆସିଥିଲେ। ସେମାନେ ରିପୋର୍ଟ ନେଇକି ଯାଇଛନ୍ତି। ମୋର ଅଭିଯୋଗର ଫଟୋକପି ସବୁ ଉଠେଇକି ନେଇକି ଯାଇଛନ୍ତି।
କ'ଣ ଦାବି ରହିବ ଆପଣଙ୍କର?
ମୋର ଦାବି ହେଉଛି, ଯେତେ ପର୍ଯ୍ୟନ୍ତ ଏଇ ସମସ୍ୟା ଗୁଡ଼ିକର ସ୍ଥାୟୀ ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ମୁଁ ସକାଳୁ 6ରୁ ସନ୍ଧ୍ୟା 6 ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଇଭଳିଆ ଶାନ୍ତିପୂର୍ଣ୍ଣ ଗାନ୍ଧୀ ନୀତିରେ ଧାରଣା ଦେଇ ଚାଲିବି।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ସୁକୁମାର ରଞ୍ଜନ ପ୍ରଧାନ, ହ୍ୟୁମାନ୍ ରାଇଟ୍ ୱାଇଡିସିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି।
କ'ଣ ପାଇଁ ଆଜି ଅନୁଷ୍ଠାନ?
ଏ ଯେ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆକ୍ଚୁଆଲି କ'ଣ ହେଇଛି ନା, ବାରିପଦା ମ୍ୟୁନିସିପାଲିଟିର ବହୁତ ଗୁଡ଼ିଏ ଅବହେଳା ରହିଛି। ବାରିପଦା ମ୍ୟୁନିସିପାଲିଟି ଟୋଟାଲି 2 ବର୍ଷ ହେଲା କିଛି କାମ କରିନାହିଁ। ସେଇ ଭିତରୁ ମୁଁ ଦୁଇଟା ଇସ୍ୟୁକୁ ମୁଖ୍ୟତଃ ବିଶେଷ ମାନେ ଗୁରୁତ୍ୱ ଦେଉଛି। ଗୋଟେ ହେଉଛି ଟ୍ରାଫିକ୍ ସମସ୍ୟା, ଆଉ ଗୋଟେ ହେଉଛି ଡ୍ରେନେଜ୍ ସିଷ୍ଟମ୍। ଆପଣ ଟ୍ରାଫିକ୍ ସମସ୍ୟା, ଡାର୍ଗାଡାଇ ଗୁଲେଇରୁ ସତ୍ୟସାଇ ଛକ ପର୍ଯ୍ୟନ୍ତ ବାରିପଦା ଟାଉନର ଭିଆଇପି ରୋଡ଼ ଏବଂ ସେଇ ଦୁଇଟା ମାନେ ସେଇ ଭିଆଇପି ରୋଡ଼ର ଦୁଇ ସାଇଡ଼୍ରେ ଆପଣଙ୍କର 3 number ward, 17 number ward, 15 number ward, 19 number ward, 11 number ward, 22 number ward ସାଙ୍ଗରେ ସଂଯୋଗ ହେଇଛି। ଏବଂ ସେଇ ସଂଯୋଗୀକରଣ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଦୁର୍ଘଟଣା ହେଇ ଜୀବନହାନି ହେଉଛି। ସେଇଟା ପାଇଁ ମୁଁ ଗଲା ବର୍ଷ 18/1/2021ରେ ଧାରଣାରେ ବସିଥିଲି ଇଣ୍ଡିଆନ୍ ବ୍ୟାଙ୍କ ସାମ୍ନାରେ ଏବଂ 4 ଦିନ ଧାରଣାରେ ବସିଲା ପରେ ମୋତେ ଜିଲ୍ଲା ପ୍ରଶାସନ ତରଫରୁ ଆସିକି ପ୍ରତିଶ୍ରୁତି ଦିଆଗଲା, ବ୍ୟାରିକେଡ଼ ଲଗାଗଲା ଏବଂ ପ୍ରତିଶ୍ରୁତି ଦିଆଗଲା ଯେ ଆପଣଙ୍କ ସମସ୍ୟାକୁ ସମାଧାନ କରାଯିବ 30 ଦିନ ଭିତରେ। କିନ୍ତୁ ଆଜି ବର୍ଷେ ହେଇଗଲା, କୌଣସି ସମସ୍ୟାର ସମାଧାନ ହେଲା ନାହିଁ। ମୁଁ ବାରମ୍ବାର ତା ଭିତରେ ରିମାଇଣ୍ଡର ଦେଲା ସତ୍ତ୍ୱେ କୌଣସି ସମାଧାନ ହେଲା ନାହିଁ, ଏକ। ଦ୍ୱିତୀୟରେ ଆପଣ ଦେଖିଥିବେ, ଟିକେ ବର୍ଷା ହେଲେ କମଳା ନେହେରୁ ସେଇ ଛକଟା ପାଖରେ କୃତ୍ରିମ ପୋଖରୀ ହେଇଯାଏ। ଲୋକଙ୍କର ମଳିଆ ଅପରିଷ୍କାର ପାଣି ଅଣ୍ଟେ ଲେଖା ସେଠି ଛିଡ଼ା ହୁଏ ଏବଂ 7-8 ଘଣ୍ଟା ଛିଡ଼ା ହୁଏ, ତାପରେ ପୁଣି ଚାଲେ। ତେଣୁ 7-8 ଘଣ୍ଟା ଲୋକ ଯାତାୟାତ ପୁରା ବନ୍ଦ ହେଇଯାଏ, ଠପ୍ ହେଇଯାଏ। ସେଇଟା ଗୋଟେ ପ୍ରୋବ୍ଲେମ୍। ତୃତୀୟରେ ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ସତ୍ୟସାଇ ଛକ ପାଖରେ ଆପଣଙ୍କର 300 ବର୍ଷ ପୁରୁଣା ବଡ଼ ବଡ଼ ଗଛ ଗୁଡ଼ିକ ଥିଲା ଭଞ୍ଜେଶ୍ୱର ମନ୍ଦିର ସାମ୍ନାରେ, ସେଗୁଡ଼ିକୁ କାଟି ଦିଆଗଲା। କ'ଣ ପାଇଁ ନା ରାଜରାସ୍ତା ଓସାର ହେବ, ଦେଲେ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ। କିନ୍ତୁ ଦେଖାଗଲା ରାଜରାସ୍ତା ତ ପବ୍ଲିକ୍ ମନିରେ ଖର୍ଚ୍ଚ କରିକି କରାଗଲା, କିନ୍ତୁ ସେଠାରେ ବହୁ ବସ୍ ଗୁଡ଼ିକ ଯାଇକି ପାର୍କିଂ ହେଲା। ତେଣୁ ବଡ଼ ବଡ଼ିଆଙ୍କ ସ୍ୱାର୍ଥ ପାଇଁ ସାଧାରଣ ପବ୍ଲିକଙ୍କ ପଇସା ଖର୍ଚ୍ଚ କରିକି ବାରିପଦା ମ୍ୟୁନିସିପାଲିଟି ଏଇରକମ କ'ଣ ଆଉ ତା ବିଷୟରେ କହିବି। ତେଣୁ ପ୍ରତ୍ୟେକ ସମସ୍ୟା ରହିଛି। ମୁଖ୍ୟତଃ ଯେଉଁ ସମସ୍ୟା ଗୁଡ଼ିକ କହିଲି, ସେଇ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ମୁଁ ଲେଖିକି ଦେଇଥିଲି ଯେ ପ୍ରତ୍ୟେକ ଛକଗାରେ ଜେବ୍ରା କ୍ରସିଂ, ବ୍ୟାରିକେଡ଼ କିମ୍ବା ଆପଣଙ୍କର ହାମ୍ସ ହେଇଯିବା ଦରକାର ଏବଂ ଡାର୍ଗାଡ଼ାଇ ଗୁଲେଇରେ ଆଉ ସତ୍ୟସାଇ ଛକରେ ପରମାନେଣ୍ଟ ସ୍ଥାୟୀ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ହେବା ଦରକାର ଏବଂ ଏଇଠି ବସ୍ଟା ନିଶ୍ଚିତ ହଟିବା ଦରକାର, କାରଣ ସେଇ ବସ୍ ପାଇଁ ବହୁତ ଦୁର୍ଘଟଣା ହେଉଛି।
ପ୍ରଶାସନ ତରଫରୁ କେହି ଅଧିକାରୀ
ମୟୂରଭଞ୍ଜ ବାରିପଦାରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ରୋହିତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।